ଘର ଭିତରୁ ଦୁଇ ଯୁବକଙ୍କ ମୃତଦେହ ଉଦ୍ଧାର। ଭୁବନେଶ୍ୱର ଖାରବେଳ ନଗର ଥାନା ସତନଗର ପଞ୍ଜାବୀ କଲୋନୀରୁ ମୃତଦେହ ଉଦ୍ଧାର ହୋଇଛି। ମୃତଦେହ ଜବତ କରି ତଦନ୍ତ କରୁଛି ଖାରବେଳ ନଗର ପୋଲିସ। ସମ୍ପର୍କରେ ଅଧିକ ସୂଚନା ନେବା ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ଯୋଡ଼ି ହୋଇଛନ୍ତି। ହେମନ୍ତ, ଦୁଇ ଯୁବକଙ୍କ ମୃତଦେହ ଉଦ୍ଧାର କରାଯାଇଛି, ପୋଲିସ ତଦନ୍ତ କରୁଛି। ପ୍ରାଥମିକ ତଦନ୍ତରୁ କଣ ଜଣାପଡୁଛି, କିଭଳି ଭାବରେ ଏ ମୃତ୍ୟୁ?
ଦେଖନ୍ତୁ, ଦୁଇ ଯୁବକ ଯିଏକି ମୋ ପିଠା ନାମକ ସଂସ୍ଥାରେ କାମ କରୁଥିଲେ, ରାତିରେ ଶୋଇଥିଲେ ଓ ତାଙ୍କର ସକାଳୁ ତାଙ୍କର ଡେଡ ବଡି ଉଦ୍ଧାର କରାଯାଇଛି। ଆଉ ଏଇ ସମୟରେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ସେଠାରେ ଖାରବେଳ ନଗର ଥାନା ପୋଲିସ ତଦନ୍ତ କରୁଛି। ତେବେ କେଉଁ କାରଣରୁ ତାଙ୍କର ମୃତ୍ୟୁ ହୋଇଛି ସେ ସମ୍ପର୍କରେ କିଛି ଜଣାପଡୁନାହିଁ। ଯୋଉ ଘରେ ରହୁଥିଲେ ସେଠାର ଥାନା ଅଧିକାରୀଙ୍କୁ ସେମାନେ ଏ ସମ୍ପର୍କରେ ଜଣେଇଛନ୍ତି। ତେଣୁ ଏ ନେଇକରି ଅଧିକ ତଦନ୍ତ ଜାରି ରହିଛି। ମୃତ୍ୟୁର କାରଣ କଣ ଏ ସମ୍ପର୍କରେ କିଛି ଜଣାପଡୁନାହିଁ। ତେବେ ତାଙ୍କ ମୁହଁରୁ ଫେଣ ରହୁଥିଲା, ବାହାରୁଥିଲା, ଏସବୁକୁ ନେଇକରି ପଚରା ଉଚରା କରୁଛି ପୋଲିସ। ତେଣୁ ନିଶ୍ଚିତ ଭାବରେ ଏଇ ଘଟଣାକୁ ନେଇକରି ବର୍ତ୍ତମାନ ଗୋଟେ ଚର୍ଚ୍ଚା ରହିଛି। ତ କଣ କାରଣ ଥିଲା, କେମିତି ମୃତ୍ୟୁ ହେଲା, ସେସବୁ ସମ୍ପର୍କରେ ବର୍ତ୍ତମାନ ପୋଲିସର ତଦନ୍ତ ଜାରି ରହିଛି।
ବିଲକୁଲ ହେମନ୍ତ, ଯେଭଳି ଭାବରେ ଆପଣ ସୂଚନା ଦେଉଛନ୍ତି ପୋଲିସ ତଦନ୍ତ ଜାରି ରଖିଛି, କିନ୍ତୁ ପ୍ରାଥମିକ ତଦନ୍ତରୁ କିଛି ସନ୍ଦେହ କରାଯାଉଛି କି ଯେ କେଉଁ ଆଧାରରେ ବର୍ତ୍ତମାନ ସମୟରେ ତଦନ୍ତ ଆଗକୁ ବଢୁଛି?
ଦେଖନ୍ତୁ, ଇଏ ଆଜି ସକାଳର ଘଟଣା। ଏ ନେଇକରି ବର୍ତ୍ତମାନ ପୋଲିସ ପକ୍ଷରୁ ପଚରାଉଚରା କରାଯାଉଛି। ଦୁଇ ଜଣ ଯୁବକ, ସେମାନେ ଗୋଟେ ସଂସ୍ଥାରେ, ପିଠା ସଂସ୍ଥାରେ, ମୋ ପିଠା ନାମକ ସଂସ୍ଥାରେ କାମ କରୁଥିଲେ। ଏବେ ତାଙ୍କୁ ତାଙ୍କର ଶୋଇଥିଲେ ରାତିରେ, ସକାଳୁ।
ଦୁଇ ଯୁବକଙ୍କର ପରିଚୟ ମିଳିଛି କି ହେମନ୍ତ?
ନା, ଏପର୍ଯ୍ୟନ୍ତ ସେମାନଙ୍କର କିଛି ପରିଚୟ ମିଳିପାରି ନାହିଁ। ବର୍ତ୍ତମାନ ପୋଲିସର ତଦନ୍ତ ଜାରି ରହିଛି। ଆଉ କିଛି ସମୟ ପରେ ପୋଲିସର
ତ କେଉଁଭଳି ପରିସ୍ଥିତି ଆପଣ ଦେଖୁଛନ୍ତି, ଯଦି ବର୍ତ୍ତମାନ ସମୟରେ ଏ ଦୁଇ ମୃତଦେହ କେଉଁଭଳି ସ୍ଥିତିରୁ ଉଦ୍ଧାର କରାଯାଇଛି, ପାରିପାର୍ଶ୍ୱିକ ସ୍ଥିତି କଣ ରହିଥିଲା?
ଦେଖନ୍ତୁ, ସେମାନେ ଯେତେବେଳେ ଶୋଇଥିଲେ, ତାପରେ ସେତେବେଳେ ଉଠି ନାହାନ୍ତି, ତାଙ୍କ ପାଖକୁ ଯାଇଛନ୍ତି ଆଉ ତାଙ୍କ ମୁହଁରୁ ଫେଣ ବାହାରୁଥିବା କଥା କୁହାଯାଇଛି। ତାଙ୍କୁ ପାଣି, ତାଙ୍କ ମୁହଁରେ ପାଣି ଛିଞ୍ଚାଡ଼ିଥିଲେ। ସେତେବେଳେ ଯେଉଁମାନେ ଉଠି ନଥିଲେ, ତାପରେ ପରେ ସେମାନଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ନିଆଯାଇଛି। ବର୍ତ୍ତମାନ ଫରେନ୍ସିକ ଟିମ୍ ଆସିକି ଯାଞ୍ଚ କରିବ। ତା ପରବର୍ତ୍ତୀ ଅବସ୍ଥାରେ କଣ ସବୁ ଜିନିଷ ରହିଛି ସେଥିରୁ ଜଣାପଡ଼ିଲେ ତଦନ୍ତ ଅଧିକ ବଢିବ। କିନ୍ତୁ ବର୍ତ୍ତମାନ ପ୍ରିମାଚ୍ୟୁର ଷ୍ଟେଜରେ ଅଛି ତଦନ୍ତ। ଘଟଣା ଘଟିଛି, ତାକୁ ରିସିଭ ଡେଡ୍ କ୍ୟାପିଟାଲ।
ଓକେ, ପ୍ରାଥମିକ ପର୍ଯ୍ୟାୟରେ ବର୍ତ୍ତମାନ ସମୟରେ ଅନୁସନ୍ଧାନ ଜାରି ରହିଛି, ତଦନ୍ତ ଜାରି ରହିଛି। ପରବର୍ତ୍ତୀ ସମୟରେ ଜଣାପଡ଼ିବ ପ୍ରକୃତ ଘଟଣା କ'ଣ, କେଉଁଭଳି ପରିସ୍ଥିତିରେ ମୃତ୍ୟୁ ହୋଇଛି ଦୁଇ ଯୁବକଙ୍କ। ମୃତଦେହ ଯେତେବେଳେ ଉଦ୍ଧାର କରାଯାଇଛି, ତଦନ୍ତ ଆଗକୁ ବଢୁଛି। ଧନ୍ୟବାଦ ହେମନ୍ତ ସୂଚନା ପାଇଁ। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହୋଇଥିଲେ ସବିଶେଷ ସୂଚନାରେ।